କାହିଁକି ଗଣମାଧ୍ୟମ ଉପରୁ ଲୋକଙ୍କ ଆସ୍ଥା ତୁଟି ଯାଉଛି? ନମସ୍କାର, ମୁଁ ଶ୍ରୁତି, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ସାଧାରଣତଃ ଲୋକଙ୍କ ଜାଗ୍ରତ ପହରି ହୋଇ ଚତୁର୍ଥ ସ୍ତମ୍ଭ ଭାବେ କାର୍ଯ୍ୟ କରୁଛି ଗଣମାଧ୍ୟମ। ତେବେ ଏ ମାଧ୍ୟମ କେତେ ନିରପେକ୍ଷ, କେତେ ନିଷ୍ଠାପର, ତାହାକୁ ନେଇ ଏବେ ସବୁଠି ଆଲୋଚନା ପର୍ଯ୍ୟାଲୋଚନା। ଗଣମାଧ୍ୟମର ଇତିହାସ ଓ ବର୍ତ୍ତମାନ ସ୍ଥିତିକୁ ଜାଣିବାକୁ ହେଲେ ଅତି କମରେ ବର୍ତ୍ତମାନ ଦୁଇଟି ପନ୍ଥାର ସାହାଯ୍ୟ ନିଆଯାଇପାରେ। ଗୋଟିଏ ଗଣମାଧ୍ୟମ, ଅନ୍ୟଟି ସୋସିଆଲ ମିଡିଆ। ମୁଖ୍ୟ ସ୍ରୋତର ଗଣମାଧ୍ୟମ କହିଲେ ମୋଟାମୋଟି ଭାବେ ଖବରକାଗଜ, ରେଡିଓ, ଟେଲିଭିଜନ, ଇଣ୍ଟରନେଟ୍ ଓ ପତ୍ରିକାର ଆଦିକୁ ବୁଝାଏ। ଏସବୁର ପହଞ୍ଚ ଓ ପ୍ରଭାବ ସମସ୍ତେ ଜାଣନ୍ତି। ଖବରକାଗଜ କଥା ଉଠିଲେ ମୁଖ୍ୟ ସ୍ରୋତର ଗଣମାଧ୍ୟମ କହିଲେ ମୋଟାମୋଟି ଭାବେ ଟେଲିଭିଜନ, ଇଣ୍ଟରନେଟ୍, ପତ୍ରିକା ଆଦିକୁ ବୁଝାଏ। ଏସବୁର ପହଞ୍ଚ ଓ ପ୍ରଭାବ ସମସ୍ତେ ଜାଣନ୍ତି। ଖବରକାଗଜ କଥା ଉଠିଲେ ଅନେକ ପ୍ରକାଶ କରନ୍ତି ଏଭଳି ଯଦି ସେ ଖବରଟି ସମ୍ବାଦ ପେପରରେ ବାହାରିଛି ତେବେ ତାହା ଅବଶ୍ୟ ସତ ହୋଇଥିବ। କାରଣ ସାଧାରଣତଃ ଧରି ନିଆଯାଏ ଯେ ଖବରକାଗଜରେ ଛପା ହୋଇଥିବା ଶବ୍ଦଗୁଡ଼ିକ ଏକ ପ୍ରକାର ସତ୍ୟ ବଚନ ଏବଂ ବେଦରକାର। ପୁଣି ଯଦି କାହାଠାରୁ ଅଧିକରୁ ଅଧିକ ନିର୍ଭରଯୋଗ୍ୟ ଖବର ମିଳୁଥାଏ, ଯେକୌଣସି ଖବରକାଗଜ ଦ୍ୱାରା କି କି କାର୍ଯ୍ୟ ସମ୍ପାଦିତ ହୁଏ ପଚାରିଲେ ଉତ୍ତର ମିଳେ ସମ୍ବାଦ ପରିବେଷଣ, ମତାମତ ଆଭିମୁଖ୍ୟକୁ ଉପସ୍ଥାପନା ଅଭିମତକୁ ଜାଗା ଦେବା, ଆଭିମୁଖ୍ୟରେ ଉପସ୍ଥାପନା ଅଭିମତକୁ ଜାଗା ଦେବା, ମନୋରଞ୍ଜନରେ ସହାୟତା, ଗଣଯୋଗାଯୋଗରେ ଭୂମିକା ନିର୍ବାହ, ପାଠକ ପାଠିକାଙ୍କ ପାଇଁ ଶିକ୍ଷାପ୍ରଦ ସାବ୍ୟସ୍ତ ହେବା ଓ ସମସ୍ତଙ୍କୁ ବୃହତ୍ତର ବିକାଶ ପ୍ରକ୍ରିୟା ବାବଦରେ ଅବଗତ କରାଇବା ସାଙ୍ଗକୁ ସେଥିରେ ସାମିଲ କରାଇବା। ଗଣମାଧ୍ୟମର ଅନ୍ୟତମ ପ୍ରମୁଖ ଅନୁଷ୍ଠାନ ଭାବେ ଖବରକାଗଜ ମଧ୍ୟ ଚତୁର୍ଥ ସ୍ତମ୍ଭରେ କାମ କରେ, ରାଜନୈତିକ ସାକ୍ଷରତା ଓ ସଚେତନତାକୁ ବଢ଼ାଏ। ହେଲେ ବେଳେବେଳେ କେତେକ ଗଣମାଧ୍ୟମ ଅନେକ ଗୁଡ଼ିଏ କାରଣରୁ ଗଣତନ୍ତ୍ରର ଜାଗ୍ରତ ପହରି ହେବା ବଦଳରେ ନ୍ୟସ୍ତ ସ୍ୱାର୍ଥ ସର୍ତ୍ତର କୌଳାଶ୍ରିତ ପ୍ରତିନିଧି ହୋଇପଡ଼ନ୍ତି। ଗଠନମୂଳକ ପ୍ରତିବାଦ, ସମାଲୋଚନା ଓ ବିରୋଧ କଥାକୁ ଭୁଲିଯାଆନ୍ତି। କେତେବେଳେ କେତେବେଳେ ଖବର ତଥ୍ୟ ଓ ସତ୍ୟ ନୋଇ ସାନ୍ଦ୍ର ଗୁଜବ, ଦୂରଭିସନ୍ଧିମୂଳକ ସୂଚନା ରୂପ ନେବା ଆଶଙ୍କା ସମ୍ପୂର୍ଣ୍ଣ ମିଛ ବା ଅମୂଳକ ହୋଇନପାରେ। ସେଭଳି ପରିସ୍ଥିତିରେ ବୁଝିବାକୁ ପଡ଼େ ଖବର ମାନେ ପ୍ରଥମେ ଚିଠା। ଗୋଟେ ପଟେ ସତ୍ୟ ଓ ତଥ୍ୟ ତ ଆରପଟେ ଖବର ଓ ସୂଚନା। ପତ୍ରକାରମାନେ ପ୍ରକୃତରେ କମ୍ପ୍ୟୁଟର ଓ କଲମ ଗରିଲା, ଯେଉଁମାନେ କି ପାଠକ ପାଠିକା ଶୋଇଗଲା ପରେ ଚେଇଁ ରହି ଶ୍ରମ ଓ ସୃଜନୀ ବଳରେ ଯାହା ସମ୍ଭବ କରାନ୍ତି, ତା ଶାରୀରିକ ଖବରକାଗଜ ଓ ଡିଜିଟାଲ କାଗଜ ପୃଷ୍ଠା ମଣ୍ଡନ କରି ଠିକଣା ସମୟରେ ସବୁଆଡ଼େ ପହଞ୍ଚିଯାଏ। ସରଳ, ଆଧୁନିକ, ଗଣତାନ୍ତ୍ରିକ ଓ ସମସାମୟିକ ଗଦ୍ୟ ପାଇଁ ପ୍ରକୃତ ପତ୍ରିକାର ଅବଦାନ କିଛି କମ୍ ନୁହେଁ। ତେଣୁ ଗଣମାଧ୍ୟମର ଆବଶ୍ୟକତା ଏବଂ ତାର ନିରପେକ୍ଷତାକୁ ଦୃଷ୍ଟିରେ ରଖି କାର୍ଯ୍ୟରତ ପ୍ରତ୍ୟେକ ପ୍ରତିନିଧି କିମ୍ବା ମିଡିଆ ମାଲିକ ଦୃଷ୍ଟି ଦେଲେ ଜନସାଧାରଣତଃ ଉପକୃତ ହେବା ସହ ଲୋକେ ପ୍ରକୃତ ନ୍ୟାୟ ପାଇପାରିବେ। ଅନ୍ୟଥା କେବଳ କଳୁଷିତ ରାଜନୈତିକ ଭଳି ଗଣମାଧ୍ୟମର ଭୂମିକା ନଗଣ୍ୟ ହୋଇଯିବ ଏବଂ ସାଧାରଣତଃ ଲୋକଙ୍କ ଗଣମାଧ୍ୟମ ଉପରୁ ଆସ୍ଥା ତୁଟିଯିବା, ଏଥିରେ କୌଣସି ସନ୍ଦେହ ନାହିଁ। ଅନ୍ୟଥା କେବଳ କଳୁଷିତ ରାଜନୀତିକ ଭଳି ଗଣମାଧ୍ୟମର ଭୂମିକା ନଗଣ୍ୟ ହୋଇଯିବ ଏବଂ ସାଧାରଣତଃ ଲୋକଙ୍କ ଗଣମାଧ୍ୟମ ଉପରୁ ଆସ୍ଥା ତୁଟିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।